ମାନେ ଏମିତି କଣ ହଉଥିବ? ଏ ସମୁଦ୍ର ବେଳାଭୂମିରେ ବହୁତ ଗୁଡ଼ିଏ ଲୋକ ଅଛନ୍ତି। କିଏ ଯଦି ଦେଖିନିଏ ତମର ଏଇ ଅଭଦ୍ରାମି?
ଦେଖନ୍ତୁ, ମୋର ଯାଏ ଆସେ। ଆଉ ତା ଛଡ଼ା ମୁଁ ଆଉ କାହା ସାଥିରେ ଅଭଦ୍ରାମି କରୁଛି କି? ମୋ ନିଜ ଲଭର ସାଥିରେ କରୁଛି। ଏ ସଞ୍ଜନା, ଏ ଦେଖିଲ।
କଣ ହେଲା କହୁନ?
ସମୁଦ୍ର ଢେଉ ଭିତରେ ଆଗକୁ ଯାଉଛନ୍ତି, ଠିକ ସେମିତି।
ବିରାଜ ନାଇଁ, ତମେ ମୁଁ ସତ କହୁଛି, ତମ ବିନା ଏ ସଂସାର ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି।
ଆରେ ବାବା, ତମେ ତ ପୁରା ଇମୋସନାଲ ହେଇଯାଉଛ। ଆରେ ବାବା, ଆମେ ସମୁଦ୍ର କୂଳରେ ରହିନୁ, ସାଗରରେ ଭାସୁଛେ। ତମେ ମୋ ପାଖରେ, ମୁଁ ତମ ପାଖରେ।
ବିନୋଦ, ଏଇ ତମେ ମତେ ସବୁ କହିବ, ହେଲେ ତମ ଠାରୁ ଦୂରେଇ ଯିବା କଥା ମତେ ଜମା କହିବନି।
ଆଉ ତା ଛଡ଼ା ତୁମେ କଣ ଭାବୁଛ, ମୁଁ ତମକୁ ଦୂରେଇ ଯାଇ ବଞ୍ଚିପାରିବି?
ହେଲେ ପୁଣି ମୋ ଭାଇ।
ହଁ, ତମ ଭାଇ। ଆମ ଭାଇ ଆମ ବିବାହକୁ ସ୍ୱୀକୃତି ଦେବେ ତ?
କାହିଁକି ଦେବେନି? ନିଶ୍ଚୟ ଦେବେ।
ଆମ ଭାଇ ଜଣେ ଗରିବ, ତାଙ୍କ ପାଖରେ ମଣିଷ ଭଳିଆ ବି କିଛି ନାହିଁ।
ଏ ବିରାଜ, ଦରକାର ପଡ଼ିଲେ ତମ ପାଇଁ ମୁଁ ମୋ ଭାଇକୁ ଛାଡ଼ି ଦେଇପାରେ, ହେଲେ ତମକୁ ଏ ସଜନା କେବେ ବି ଛାଡ଼ି ପାରିବନି।
ତମେ ସତ କହୁଛ?
କେବେ ନୁହେଁ। ହଁ, ମୁଁ ସତ କହୁଛି।
ମୁଁ ଆଉ କେବେ ଛାଡ଼ିଦେବି? ତମକୁ ନେଇ ମୋ ଭଙ୍ଗା ପଞ୍ଜରା ଭିତରେ ସାଇତି ରଖିପାରିବି ତ?
ମୁଁ
ନୁଆଣିଆ ଚାଳ ଘର, ସେ ଘରକୁ ତମେ ନିଜର କରିପାରିବ ତ?
ପାରିବି ବିରାଜ।
ଆରେ ପାରିବି। ମୋ ଏ ଘର ଅଗଣାରେ ପଖାଳ ଭାତ ଖାଇପାରିବ ତ?
ନିଶ୍ଚୟ ପାରିବି।
ଆମ ଅଭାବ ଅନଟନିଆ ଦୁନିଆକୁ ନିଜର କରି ତେବେ ମୋ ସାଥେ ବାଟ ଚାଲିପାରିବ ତ?
ଏଇ ବିରାଜ, ପାରିବି, ମୁଁ ନିଶ୍ଚୟ ପାରିବି। ସେ ନଡ଼ା ଛପର ନୁଆଣିଆ ଚାଳ ଘର ଆମ ପାଇଁ ହେବ ଜହ୍ନର ଚାନ୍ଦ, ଆଉ ଏ ଗୋବର ଲିପା ଅଗଣା ସେଇ ହେବ ଆମ ପାଇଁ ତାରା ଫୁଲର ବିଛଣା। ସେଇ ବିଛଣାରେ କେହି ନଥିବେ, ଥିବା ତମେ ଆଉ ମୁଁ।